ସମସ୍ତଙ୍କୁ ନମସ୍କାର ଜ୍ଞାପନ କରି ପୁଣି ଚ୍ୟାନେଲକୁ ମଧ୍ୟ ସ୍ୱାଗତ ଜଣାଏ। ଚ୍ୟାନେଲଟି ଅବଶ୍ୟ ବହୁତ ଦିନ ଗ୍ୟାପ୍ରେ ମୁଁ ଭିଡ଼ିଓଟି କରୁଛି। କାହିଁକି କରୁଛି? ଆପଣମାନଙ୍କୁ ପ୍ରେରଣା ଦେବା ପାଇଁ, ଯେଉଁମାନେ OTET କିମ୍ବା SOTT ପରୀକ୍ଷା ଦେଉଛନ୍ତି। ପରୀକ୍ଷା ଦେବା ପାଇଁ କେମିତି ପ୍ରସ୍ତୁତ ହେବାକୁ ହୁଏ, କେମିତି ପାସ୍ ହେବା ପାଇଁ ସହଜ ହୁଏ, ସେଥିପାଇଁ ଆମମାନଙ୍କୁ କେତେକ ପନ୍ଥା, କେତେକ ରାସ୍ତା ଦେଇକି ଯିବାକୁ ପଡ଼ିବ। ପରୀକ୍ଷା ମାତ୍ରକେ ସମସ୍ତଙ୍କୁ ଭୟ ଲାଗେ, ଏହା ସତ କଥା। ତ ସରକାର ଏବେ ସମସ୍ତଙ୍କୁ କ'ଣ କରିଦେଇଛି, ପ୍ରତ୍ୟେକ ଶିକ୍ଷକଙ୍କୁ ଯେ ପାସ୍ ନହେଲେ ସେମାନେ ବାଧ୍ୟତାମୂଳକ ଅବସର ନେବେ। ନିହାତି ଏହା ଜୀବନ ପ୍ରତି ଏକ ସାଂଘାତିକ ବିପଦ କହିଲେ କିଛି ଭୁଲ ହେବ ନାହିଁ, ଭବିଷ୍ୟତ ପ୍ରତି ଏକ ଝଟକା। ତ ମୋର ପ୍ରିୟ ଦର୍ଶକ ବନ୍ଧୁମାନେ, OTET ମୋର ବି ରିଜଲ୍ଟ ଆସିଲା, ମୁଁ ବି ପାସ୍ କରିସାରିଛି। ମୁଁ କେଉଁ ମାଧ୍ୟମରେ କେମିତି ପଢ଼ୁଥିଲି ତାର କିଛି ଟ୍ରିକ୍ସ ରଖିବି, ଆପଣମାନେ ବି ନିହାତି ପାସ୍ ହୋଇପାରିବେ। OTET ପରୀକ୍ଷା ସହଜ ବୋଲି କହିବି ନାହିଁ କି କଷ୍ଟ ବୋଲି ବି କହିବି ନାହିଁ, କାରଣ OTET ପରୀକ୍ଷା ଆପଣ ଦିନ ପିଛା ଯଦି କିଛି କିଛି ଧ୍ୟାନ ଦେବେ, କିଛି କିଛି ବହି ପ୍ରତି, କେଉଁ କେଉଁ ଟ୍ରିକ୍ସ ନେଇ କେଉଁ ବିଷୟ ପଢ଼ିବେ କିମ୍ବା ୟୁଟ୍ୟୁବ୍ ଦେଖିବେ, ତାର କିଛି ଝଲକ ମୁଁ ରଖିବି, ଆପଣମାନେ ଧ୍ୟାନର ସହିତ ଶୁଣନ୍ତୁ। ମୁଁ ଗୋଟିଏ କଥା କହିବାକୁ ଯିବି ଯେ ଆପଣମାନେ ଯଦି ସେଇ ଟ୍ରିକ୍ସ ଆପଣାର କରିବେ, ମୁଁ କହିଲେ ଯେ ମୋ ଟ୍ରିକ୍ସ ଆପଣଙ୍କୁ ଭଲ ଲାଗିବ ସେଇ ହିସାବରେ ଯିବେ ତାହା ନୁହେଁ, କିନ୍ତୁ ଗୋଟିଏ କଥା କହିବି, ମୁଁ କ'ଣ କରି ପାସ୍ ହେଇଛି, ମୋର ଭଲ ପରସେଣ୍ଟେଜ୍ ବି ବା ଭଲ ମାର୍କ ବି ଆସିଛି। ମୁଁ କହିବାକୁ ଚାହୁଁନି, କେବଳ ମୁଁ ପାସ୍ ହେଇଛି ଏତିକି କଥା କହିବି, ମାର୍କ ବି ଭଲ ଆସିଛି ଏତିକି କଥା କହିବି। ତ ଚାଲନ୍ତୁ, ଆପଣମାନେ କେଉଁ ଟ୍ରିକ୍ସରେ କେଉଁ ଉପାୟରେ ମୁଁ ପଢ଼ିକି ପାସ୍ ହେଇଛି ଦେଖେଇଦେବି। ଚାଲନ୍ତୁ ଆମମାନେ ବର୍ତ୍ତମାନ ଯିବା। କିନ୍ତୁ ଚ୍ୟାନେଲରେ ଅବଶ୍ୟ ସବସ୍କ୍ରାଇବର ନାହାନ୍ତି, ଭ୍ୟୁଜ୍ ବି ନାହାନ୍ତି, କିନ୍ତୁ ଆପଣମାନେ ଚାହିଁଲେ ସବସ୍କ୍ରାଇବର ଦେଇପାରନ୍ତି, ଆପଣମାନେ ନିହାତି ଭ୍ୟୁଜ୍ ବି ଦେଇପାରନ୍ତି। ଚାଲନ୍ତୁ ତ ଆମମାନେ ଦେଖିନେବା ମୁଁ କେଉଁ କେଉଁ ଉପାୟରେ ପଢ଼ାପଢ଼ି କରୁଥିଲି, କେତେବେଳେ ପଢ଼ୁଥିଲି, କେଉଁ କେଉଁ ବିଷୟ ଅଧ୍ୟୟନ କରୁଥିଲି, ମୁଁ ଆପଣମାନଙ୍କୁ ଦେଖାଇବାକୁ ଯିବି। ଆପଣ ପେପର 1 କିମ୍ବା ପେପର 2 ଯଦି ପ୍ରସ୍ତୁତ ହେଉଛନ୍ତି, ମୁଁ କହିବି ଆପଣମାନଙ୍କ ପାଖରେ ଏଇ ଜିନିଷ ଗୁଡ଼ାକ ପାସ୍ ହେବା ପାଇଁ ସଜାଡ଼ି ରଖନ୍ତୁ। ଆପଣମାନେ ପ୍ରଥମ ଚାନ୍ସରେ ହିଁ ପାସ୍ ହୋଇଯିବେ ଧ୍ୟାନର ସହିତ ଯଦି ପଢ଼ିବେ। ତ ଦେଖନ୍ତୁ, ଏ ଥିଲା ସପ୍ତମ ଶ୍ରେଣୀର ଭୂଗୋଳ, ଆଉ ଇଏ ଥିଲା ମାଧ୍ୟମିକ ବୀଜଗଣିତ। ଏ ଭୂଗୋଳ କାହିଁକି ମୁଁ ପଢ଼ୁଥିଲି, କ'ଣ ପାଇଁ ପଢ଼ୁଥିଲି, ଆପଣମାନଙ୍କୁ ଦେଖାଇବାକୁ ଯିବି ଯେ ଏଥିରେ ଥିବା କେତେକ ବିଟ୍ ଉପରେ ଆପଣମାନେ ନଜର ରଖିବେ। ଗୁଡ଼ାଏ ବିଟ୍ ବି ରହିଛି, କେଉଁ ଗୁଡ଼ାକ ତ ତା ଉପରେ ଫୋକସ୍ କରିବେ ନିହାତି। ଯାହାକି ଦେଖାଇବାକୁ ମୁଁ ଯିବି ଯେ ପୃଥିବୀ କେଉଁ ତିନୋଟି ସ୍ତର ଦ୍ୱାରା ଗଠିତ, ଏଥିରେ ପୁଣି ତାହା ସବୁ ଦେଇଛି। ଆମେମାନେ ଜାଣିବା ଦରକାର ଯେ କେମିତି ପଢ଼ିବା। ଏଗୁଡ଼ାକ ଯାହା ଦେଇଛି, ମୁଁ କେବଳ ଆପଣମାନଙ୍କୁ ଅଳ୍ପ ସମୟ ଭିତରେ କିଛି ଜିନିଷ ଦେଖାଇବାକୁ ହିଁ ଯିବି, ଆପଣମାନେ ଏହା ପଢ଼ିବେ। ମାଧ୍ୟମିକ ବୀଜ ଗଣିତ କାହିଁକି ପଢ଼ୁଥିଲି? କାରଣ ଏଥିରୁ ଆପଣମାନେ ଗୋଟିଏ ଜିନିଷ ଶିଖିବେ, ଆଇଡ଼ିଆ ଆସିଯିବ ଯେ ମାଧ୍ୟମାନ, ମଧ୍ୟମା, ଗରିଷ୍ଠକ ଉପରେ ପ୍ରଶ୍ନଟି ଆସୁଛି, ସେଥିପାଇଁ ଏଥିରେ ଆପଣ ନଜର ଦେବାକୁ ପଡ଼ିବ। ସାମାଜିକ ବିଜ୍ଞାନ ଅଷ୍ଟମ ଶ୍ରେଣୀ, ମୁଁ କାହିଁକି 10th class ଦେଖୁଥିଲି? କାରଣ ସେଥିରୁ କିଛି ଆଇଡ଼ିଆ ପାଇବା ପାଇଁ। ତ ଅଷ୍ଟମ ଶ୍ରେଣୀର ବି ଆପଣମାନେ ଦେଖିବେ ସାମାଜିକ ବିଜ୍ଞାନ, ଯାହାକି EVS ଉପରେ ଆପଣମାନଙ୍କର ନଲେଜ କିଛି ଧାରଣା ପାଇଯିବେ। ଆଉ ଷଷ୍ଠ ଶ୍ରେଣୀର ଭୂଗୋଳ ମଧ୍ୟ ମୁଁ ଦେଖୁଥିଲି, ଯାହାକି ଆପଣ ଯଦି ଅଛି ଗାଇଡ଼ ଦେଖିବେ, ନଚେତ୍ ବହିରୁ ବି ଆପଣମାନେ ତନଖି କରିବେ, କିନ୍ତୁ ସୁବିଧା ହେବ ଗାଇଡ଼ଟି ଦେଖିଲେ ଆପଣଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିବନି। ତ ଇତିହାସର କଥା ମଧ୍ୟ ମୁଁ ଦେଖୁଥିଲି, ଏଥିରେ ମଧ୍ୟ ଗୁଡ଼ାଏ ପ୍ରଶ୍ନ ଆସିଥିଲା, ଯାହାକି ଏ ଥିଲା +2ର ଇତିହାସ, ଯାହାକି ଅବଜେକ୍ଟିଭ ଗୁଡ଼ିକ ମୁଁ ଅଧ୍ୟୟନ କରୁଥିଲି। ଆପଣମାନେ ଏହା ଏମିତି ଭାବରେ ସଜାଇ ରଖନ୍ତୁ ପଢ଼ିବା ପାଇଁ। ଆଉ ଗୋଟିଏ କଥା ମୁଁ କହିବି ଯେ ସୁବିଧାରେ ପାସ୍ ହେବାକୁ ହେଲେ ଆପଣମାନଙ୍କୁ ସମୟ ଦେବାକୁ ପଡ଼ିବ। ଏ ଦେଖନ୍ତୁ ପୂର୍ବବର୍ତ୍ତୀ ପ୍ରଶ୍ନ ଗୁଡ଼ିକ, ଯାହା ପେପର 1 କିମ୍ବା ପେପର 2 ଆପଣମାନେ ପାଖରେ ରଖିବେ। ତ ଯାହା ମୁଁ ଅନେକ ଜାଗାରୁ କଲେକ୍ଟ କରିଛି, ପୁଣି ଏସବୁ ରଖିଛି, ଯାହାକି ମୁଁ ତନଖି କରୁଥିଲି, ପୁଣି ଏହାକୁ ମଧ୍ୟ ଫୋକସ୍ କରିଛି, ଯେଉଁଥିପାଇଁ ମୋତେ ପାସ୍ କରିବାରେ ସୁବିଧା ଦେଇଥିଲା। ପୁଣି ଆଉ ଗୋଟିଏ କଥା କହିବି, ମୁଁ ବାହାରେ ଥିବା ଟେଷ୍ଟ ପେପରକୁ ନେଲି, ଆଉ ସବୁ ବିଷୟ ନ ପଢ଼ିକି ଗୁରୁତ୍ୱପୂର୍ଣ୍ଣ ବିଷୟ ଗୁଡ଼ିକ ଜେରକ୍ସ କାଢ଼ିକି ତାହାକୁ ପଢ଼ୁଥିଲି। ତ ଏହା ଗୋଟିଏ କଥା ହେଲା। ତ ଦେଖିଲେ କେଉଁ ଷ୍ଟେପ୍ ଉପରେ ଷ୍ଟେପ୍, ପୁଣି ଯେଉଁଗୁଡ଼ିକ ଇମ୍ପୋର୍ଟାଣ୍ଟ ଲାଗିଲା ସେଗୁଡ଼ାକ ମୁଁ ଲିଖିତ ଆକାରରେ ରଖିଦେଲି, ପୁଣି ପଢ଼ିବାକୁ ଚେଷ୍ଟା କଲେ, ଯାହାକି ସହଜରେ ପାସ୍ ହେବା ପାଇଁ ସୁବିଧା ଦେଲା। ଆଉ ଇଏ ଥିଲା ଅବଜେକ୍ଟିଭ, ଯାହାକି ଦଶମ ଶ୍ରେଣୀର MCQ ମୁଁ ଆଣିକି ପଢ଼ୁଥିଲି, ଯାହାକି ଏହା ମଧ୍ୟ ଏଥିରୁ ବି କିଛି ପ୍ରଶ୍ନ ଯାହାକି OTETରେ ଫଳପ୍ରଦ ଭାବରେ ସାହାଯ୍ୟ କରିଥିଲା। ଏଇ ସମସ୍ତ ତ ପଢ଼ୁଥିଲେ, ପୁଣି ମୁଁ ଦେଖେଇବାକୁ ଯିବି। ଆଉ ଗୋଟିଏ ପଢ଼ିବାର ତାରିକା ମୁଁ ଆପଣମାନଙ୍କୁ କହି ରଖେ ଯେ ଆପଣମାନେ ୟୁଟ୍ୟୁବ୍ ଦେଖିବା ବେଳେ OTET ସମ୍ପର୍କିତ ପାଠ୍ୟ ବିଷୟବସ୍ତୁ ଗୋଟିଏ କଥା ଆପଣମାନେ ଧ୍ୟାନ ରଖନ୍ତୁ ଯେ ଇମ୍ପୋର୍ଟାଣ୍ଟ ୟୁଟ୍ୟୁବ୍ ଯାହା ଭାବୁଛନ୍ତି, ସେଥିରୁ ଆପଣ ପ୍ରତ୍ୟେକ ବିଷୟ ଯାହା ଇମ୍ପୋର୍ଟାଣ୍ଟ ଲାଗୁଛି, ସେଥିରୁ ଆପଣମାନେ ସ୍କ୍ରିନସଟ୍ କରନ୍ତୁ। ସ୍କ୍ରିନସଟ୍ କରିବା ପରେ ଆପଣମାନେ ଯାହା PDF file ପ୍ରସ୍ତୁତିରେ ଆପଣମାନେ ପ୍ରତ୍ୟେକ ସ୍କ୍ରିନସଟ୍କୁ ଆଡ଼୍ କରିକି ସଜାଇ ଦିଅନ୍ତୁ PDF ଫାଇଲ୍ରେ। ଦେଖନ୍ତୁ, ମୁଁ କେମିତି କରିଥିଲି, କେମିତି ପଢ଼ୁଥିଲି, ସେ ସମ୍ପର୍କିତ ବିଷୟ କିଛି ଦେଖାଇବାକୁ ଯିବି। CDF social science ଉପରେ ମୁଁ ପଢ଼ିଥିଲି, ଯାହା ପ୍ରତ୍ୟେକ ପ୍ରକାର ଆଉ ସ୍କ୍ରିନସଟ୍କୁ ମୁଁ PDF ଫାଇଲ୍ରେ ପରିଣତ କରି ଏଥିରେ ପ୍ରାୟ 28 ରଖିଛି ପଢ଼ିବା ପାଇଁ। ଆପଣମାନେ ମଧ୍ୟ ଏହିପରି କରିପାରିବେ। ଏଥିରେ ପୁଣି ବି କରିଥିଲି, ଆପଣମାନଙ୍କୁ ଦେଖାଇବାକୁ ଯିବି। ତ ଆପଣମାନେ ଦେଖିନିଅନ୍ତୁ, ଇଂଲିଶର ବି ମୁଁ ଯାହା ରଖିଥିଲି ଆପଣମାନେ ଦେଖୁଛନ୍ତି ଇଂଲିଶ ଉପରେ। ତ ଏହିପରି ଭାବରେ ଆପଣମାନେ PDF file 85ଟି ମୁଁ ସ୍କ୍ରିନସଟ୍ ରଖି ଏହାକୁ PDF file କରିଥିଲି। ପୁଣି ଆଉ କିଛି ଦେଖାଇବାକୁ ଯିବି ଯେ ସ୍ପେଶାଲ OTET ଉପରେ ମଧ୍ୟ ଦେଖାଇବାକୁ ଯିବି, ଯାହା ଏମିତି ଆପଣମାନେ କ'ଣ କରିବେ, ସୋସିଆଲ ଷ୍ଟଡି ଉପରେ ମଧ୍ୟ କରିଥିଲି ଗୁଡ଼ା ଏହିପରି, ଯାହାକି ଆପଣମାନେ ଦେଖୁଛନ୍ତି। ଏଥିରେ ମଧ୍ୟ 100 ସ୍କ୍ରିନସଟ୍କୁ ମୁଁ PDF କରିଥିଲି। ଏହିପରି PDF ଗୁଡ଼ିକ ଯଦି ପାଇବାକୁ ଚାହୁଁଛନ୍ତି, ନିହାତି ଆପଣମାନେ ଫୋନ୍ ନମ୍ବର ଦେଲେ ମୁଁ ଆପଣମାନଙ୍କୁ ହ୍ୱାଟ୍ସଅପ୍ ମାଧ୍ୟମରେ ସେୟାର କରିବି। ନିହାତି ପଢ଼ିବା ପାଇଁ ଆପଣମାନଙ୍କୁ ସାହାଯ୍ୟରେ ଆସିବ। ଆପଣମାନେ ସମୟ ବାହାର କରିକି ସନ୍ଧ୍ୟାବେଳେ ସ୍କୁଲରୁ ଗଲା ପରେ ମଧ୍ୟ ଟିଚର ଯଦି ଅଛନ୍ତି, ତାହାକୁ ଆପଣମାନେ କ'ଣ କରିବେ, ଧ୍ୟାନର ସହିତ ଦେଖିବା ସହିତ ଦେଖିବେ, ପୁଣି ସ୍କ୍ରିନସଟ୍ ମଧ୍ୟ କରିବେ। ଷ୍ଟୁଡେଣ୍ଟମାନେ ମଧ୍ୟ ଏହାକୁ ସେହିପରି ଭାବରେ ପଢ଼ିପାରିବେ। ଯେତିକି ମୁଁ ପ୍ରୋସେସଟି କହିଲେ, ନିହାତି ଆପଣମାନେ ଏହାକୁ ଫଲୋ କରନ୍ତୁ। ନିହାତି ଆପଣମାନଙ୍କର ରିଜଲ୍ଟ ବି ସକ୍ସେସ୍ ହୋଇଯିବ। ଆପଣମାନେ ବି ଏକ ଚାନ୍ସରେ ପାସ୍ ହେବାର ସମ୍ଭାବନା ରହିଛି। ତ ନିହାତି ଏହିପରି ଉପାୟ ଅବଲମ୍ବନ କରନ୍ତୁ, ନିହାତି ଆପଣମାନେ ମଧ୍ୟ ପାସ୍ ହେବେ। ଏହି ମୋର କାମନା, ଶୁଭକାମନା ରହିଛି। ନିଶ୍ଚୟ ଆପଣମାନେ ବି ପାସ୍ ହେବେ। ତ ମୋର ପ୍ରିୟ ଦର୍ଶକ ବନ୍ଧୁମାନେ, ତ ମୁଁ ଯାହା ଦେଖେଇଲି ଆପଣମାନେ ବୁଝିଲେ। ଆପଣମାନେ କ'ଣ ଏତିକି କରିପାରିବେ ନାହିଁ କି? ଏତିକି ସମୟ ଦେବେ ନାହିଁ କି? ଦିନ ପିଛା ଆପଣ ଯଦି ଚାହିଁବେ 1 ଘଣ୍ଟାରୁ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ, କିମ୍ବା ଆପଣଙ୍କୁ ଯଥେଷ୍ଟ ସମୟ ଯଦି ରହିଛି, ଯଥେଷ୍ଟ ପରିମାଣରେ ଆପଣମାନେ ସମୟ ଦିଅନ୍ତୁ, ନିହାତି OTET pass କରିଯିବେ। ଅବଶ୍ୟ ସ୍କୁଲ ସମୟ ଛାଡ଼ିକି ଆପଣମାନେ ସନ୍ଧ୍ୟାବେଳେ ନିରଳାରେ ବସିକି ଘରେ ମଧ୍ୟ ଦେଖିପାରିବେ। ୟୁଟ୍ୟୁବ୍ ବହୁତ ସାହାଯ୍ୟ କରୁଛି। ଯେଉଁମାନେ ୟୁଟ୍ୟୁବର ଗୁଡ଼ାକ ଆଉ CDP ଉପରେ କିମ୍ବା ଆମମାନଙ୍କର EVS ଉପରେ, ଇଂଲିଶ ଉପରେ, ଓଡ଼ିଆ ଉପରେ ଯେଉଁ ଆଉ ଯାହା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ର ଆନ୍ସର୍ କରୁଛନ୍ତି, ତାକୁ ବି ଆପଣମାନେ କ'ଣ କରିବେ, ଧ୍ୟାନର ସହିତ ଶୁଣିବେ। ସେଥିପାଇଁ ମୁଁ ପୂର୍ବରୁ ଅନେକ ଗୁଡ଼ାଏ PDF କରିକି ରଖିଲି, ଯେଉଁଗୁଡ଼ାକ ସ୍କ୍ରିନସଟ୍ ମାଧ୍ୟମରେ, ଯାହାକି ଅନେକ ଉପକାରରେ ଆସିଥିଲା। ତେଣୁ ମୁଁ ଏତିକି କହିବି, ଆପଣମାନେ ବି ନିଶ୍ଚୟ ପାସ୍ ହେବେ, ଗ୍ୟାରେଣ୍ଟି ପାସ୍ ହେବେ। ଏଥିରେ କୌଣସି ଅଧିକ ସମୟ ଦେବାର ନାହିଁ। ଆପଣମାନେ କେବଳ ଟ୍ରିକ୍ସ ଗୁଡ଼ାକ କଲେକ୍ଟ କରିକି ଆଉ ଯେଉଁଗୁଡ଼ାକ ଆମମାନଙ୍କୁ ଉପକାରରେ ଆସିବ, ପାସ୍ ହେବାରେ ସାହାଯ୍ୟ କରିବ, ସେତିକି ଆପଣମାନେ ସଂଗ୍ରହ କରିବାକୁ ପଡ଼ିବ ନିଜର ଭବିଷ୍ୟ ପାଇଁ। ନଚେତ୍ ଗଭର୍ଣ୍ଣମେଣ୍ଟ ଯେଉଁ ପ୍ରକାର ସମସ୍ୟା ଆଡ଼କୁ ପ୍ରତ୍ୟେକ ଟିଚରମାନଙ୍କୁ, ପ୍ରାଇମାରୀ ଏଲିମେଣ୍ଟାରୀ ଟିଚର, ତ ତାହା ବହୁତ କଷ୍ଟଦାୟକ ଯେ ଭବିଷ୍ୟତକୁ ନଷ୍ଟ କରିଦେବାର ବି ସମ୍ଭାବନା ରହିଛି। ଯେ ସରକାର ଯାହା ଡିସିସନ୍ ନେଉଛନ୍ତି, ସେ ଡିସିସନ୍ ଏକ ଶକ୍ତ ଧକ୍କା ଲାଗୁଛି ବା ଏଲିମେଣ୍ଟାରୀ ଟିଚର ଉପରେ। ତ OTET ଯଦି ପାସ୍ ହେବେ ନାହିଁ ତ ସମସ୍ୟା। ତ ମୁଁ ଏତିକି କହିବି, ନିହାତି ଆପଣମାନେ ଏହି ରାସ୍ତାରେ ଯାଆନ୍ତୁ। ନିହାତି ମୁଁ ଯେମିତି ପାସ୍ କରିଗଲି, ଆପଣମାନେ ମଧ୍ୟ ପାସ୍ କରିଯିବେ, ଏହା ଗ୍ୟାରେଣ୍ଟି। ଆଉ ଆପଣମାନେ ପାସ୍ ହେବା ପାଇଁ ଏହିସବୁ ରାସ୍ତାରେ ଯାଆନ୍ତୁ। Thank you. ନିହାତି ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ନିହାତି ଆପଣଙ୍କର ସବସ୍କ୍ରାଇବ୍ ପୁଣି ଆଉ ଭ୍ୟୁଜ୍ ଦେଖି ମୁଁ ନିହାତି ୟୁଟ୍ୟୁବ୍ ପ୍ରସ୍ତୁତ କରିବାକୁ ବାଧ୍ୟ ହେବି। Thank you.